କି ଚମତ୍କାର ପ୍ରଭୁ!
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟସ୍ତନୋହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟସ୍ତନୋହରି।
ସନ୍ଧ୍ୟା, ମୁଁ ଆସିଯାଉଛି।
ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟସ୍ତନୋହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟସ୍ତନୋହରି।
ପ୍ରତ୍ୟୁଷ ସାର୍, ପ୍ରତ୍ୟୁଷ ସାର୍! ମତେ ଶୀଘ୍ର ଯାଇ ସେ ମନ୍ଦିରରେ ପହଞ୍ଚିବାକୁ ହବ।
ସୂର୍ଯ୍ୟ ବୁଡ଼ିଲେ ସେ ମନ୍ଦିର ଦ୍ୱାର ବନ୍ଦ ହେଇଯାଏ, ଆଉ ବାହାର ଲୋକଙ୍କୁ ଭିତରକୁ ଛଡ଼ାଯାଏନି। ଆଉ ଆପଣ ଗଲେ ବି ସନ୍ଧ୍ୟା ଆଗରୁ ପହଞ୍ଚି ପାରିବେନି, ଦର୍ଶନ କରିପାରିବେନି ମ୍ୟାଡ଼ାମ୍।
ମୁଁ ଦର୍ଶନ କରିବାକୁ ଚାହୁଁନି, ମୁଁ ମୋ ଭଉଣୀଙ୍କ ପାଖକୁ ଯାଉଛି ଆଉ ସିଏ ସେଇଠି ଏକା ଅଛନ୍ତି। ପ୍ଲିଜ୍ ମଉସା, ଶୀଘ୍ର ଚାଲନ୍ତୁ, ମତେ ଯେମିତି ହେଲେ ତାଙ୍କ ପାଖକୁ ଯାଇକି ପହଞ୍ଚିବାକୁ ପଡ଼ିବ। ଆପଣ ପ୍ଲିଜ୍ ଟିକେ ଶୀଘ୍ର ଶୀଘ୍ର ଚାଲନ୍ତୁ।
କିଅଣ ରେ ଦାଦା, ଅଟକି ଯାଉଛ କାହିଁ? ତାକୁ ବା ଖୋଜିବାର ଅଛି।
ଏ ଯୋଉ ଉଠେଇବା ପାଇଁ ଯାହାଠୁ କଣ୍ଟ୍ରାକ୍ଟ ନେଇକି ଆସିଛୁ, ତାକୁ ଦେଖିଲେ ଚିହ୍ନିବୁ କେମିତି? ତୁ ଦେଖିଲେ ଚିହ୍ନିବୁ ନା?
ପକ୍କା ଦାଦା, ପକ୍କା। କିସ କହିମି, ଫଟୋଟା ଆଣିଛି ଦେଖୁନାହାନ୍ତି। ବାୟାଣଟା ନା କଣ? ବାବୁ ଦାଦା ଦେଖନ୍ତୁ, ଦେଖନ୍ତୁ।
ହେ କରେ, ସେ ଲୋକଟା ଭଦ୍ର ଲୋକ ହେଇଥିଲେ ମୁଁ କାମଟା କରିଥାନ୍ତି କି? ଗୁଣ୍ଡା ବଦମାସ ଭଳିଆ ଦେଖାଯାଉଛି କରୁଛି ମୁଁ। ସେ କୋଉଠି ମନ୍ଦିରରେ ଥିବ ତ? ଚାଲ ରେ।
ମିଳିଗଲା, 2 ସପ୍ତାହ ପରେ ବଢ଼ିଆ ତିଥି ଅଛି।
ତାହେଲେ ସେଇଟା ହିଁ ଫାଇନାଲ ରହୁ।
ସମ୍ଭବ ନୁହେଁ। ପ୍ରମିଳା ଦେବୀ ତ ଆସିନାହାନ୍ତି, ତାଙ୍କ ବିନା ଆମେ ତିଥି କେମିତି ଠିକ୍ କରିଦେବା?
ପ୍ରଶାନ୍ତ, କ'ଣ ହେଲା? ତମ ମା କାହିଁ ଆସିଲେନି?
ପ୍ରଶାନ୍ତ ଯଦି ଏଇଠି ମିଛ କହିବ ଯେ ମା ଘରେ ଅଛନ୍ତି, ତାହେଲେ ତାକୁ ମୁଁ ଏଇଠି ଧରା ପକେଇଦେବି। ସିଧା ତ କହିବି ଏବେ ତମ ଘରକୁ ଯିବା, ପ୍ରମିଳା ଦେବୀ ୟାରି ପାଇଁ ଘର ଛାଡ଼ିକି ପଳେଇଛନ୍ତି, ଏଇଟା ମୁଁ ସେଇଠି ଜଣେଇଦେବି।
କଥା କ'ଣ କି, ମୋ ମା ଏବେ ଘର ଛାଡ଼ି ଚାଲି ଯାଇଛନ୍ତି।
ଚାଲିଗଲେ କ'ଣ ପାଇଁ?
କାରଣ ହେଉଛି ଗୋଟିଏ, ସେ ମୋର ବାହାଘର ସନ୍ଧ୍ୟା ସାଙ୍ଗରେ ହଉ ବୋଲି ଟୋଟାଲି ଚାହୁଁନାହାନ୍ତି।
ତମେ ଧରା ପଡ଼ି ଯାଇଛ ପ୍ରଶାନ୍ତ। ଏଇ ବାଟରେ ହଉ କି ସେ ବାଟରେ ହଉ, ସତ ସାମ୍ନାକୁ ଆସିଯିବ। ଏବେ ଇଏ କେବେ ବି ଏ ବାହାଘର କରାଇବା ପାଇଁ ରାଜି ହେବେନି।
ମୁଁ ପୁଣି ଥରେ ବାହାଘର ଛାଡ଼ି ଚାଲି ଯାଉଥିଲି। ତାଙ୍କ କଥା ଭାବି ତାଙ୍କ ପାଇଁ ଅଧା ବାହାଘର ଉଠି ଚାଲି ଯାଉଥିଲି। ନା, ସିଏ ଆଉ ଆସିବେନି। ଆସିବେନି ତ ନୁହଁ, ଆସନ୍ତୁ, କିଛି କଥା ନାହିଁ। ମୁଁ ତାଙ୍କୁ ଯେତିକି ଭଲ ପାଉଛି, ସିଏ ଯେ ମୋତେ ସେତିକି ହିଁ ଭଲ ପାଇବେ, ସେ କଥା ତ ଭଲ ପାଇବା ପୂର୍ବରୁ କିଛି ସର୍ତ୍ତ ରଖାଯାଇ ନଥିଲା ନା। ମୁଁ ଭଲ ପାଇଛି, ମୋ ପାଇଁ ସେତିକି ହିଁ ଯଥେଷ୍ଟ। ମୁଁ ବୋହୂ ହେବି ଆଉ ଏଥର ମୋ ବାହାଘର ପୁରା ହେବ, କାରଣ ଏବେ ମୁଁ ମୁକ୍ତ। ଏବେ ମୁଁ ମୋ ନିଜ ଇଚ୍ଛାର ମାଲିକ। ଏବେ ମୁଁ ଅନ୍ୟ କାହାକୁ ସଙ୍କୋଚ କରିବା କିଛି ବି ଦରକାର ନାହିଁ।
କ୍ୟାନସଲ୍ ହେଇଯାଉ, ହେ ଭଗବାନ।
କ'ଣ କହୁଛନ୍ତି ଚୌଧୁରୀ ଆଜ୍ଞା?
କ'ଣ ହେଲା ପ୍ରଶାନ୍ତ?
ମୁଁ ଜାଣିଛି ମୁଁ ଆପଣମାନଙ୍କ ନଜରରେ ବହୁତ ଖରାପ, ନହେଲେ ମୋ ମା ମୋତେ ଛାଡ଼ି କେମିତି ପଳେଇ ଯାଇଥାନ୍ତେ କାହିଁକି? ଆଉ ଆମ ସମସ୍ତଙ୍କ ମନରେ ଗୋଟେ ଧାରଣା ଅଛି କି ମୋ ମାଆଙ୍କର ଦୋଷ କିଛି ବି ନାହିଁ, ସେ ମହାନ। ହଁ, ମୁଁ ବି କହୁଛି ସେ ମହାନ, କିନ୍ତୁ ଜୀବନରେ ଗୋଟେ ଥର ବି ସେ ମୋର ପ୍ରଶଂସା କରିନାହାନ୍ତି। କାରଣ କ'ଣ ଜାଣିଛନ୍ତି ଆପଣମାନେ? କାରଣ ହେଉଛି ସେ ଗୋଟେ ଅବୈଧ ସନ୍ତାନ ଆଗରେ ମହାନ ହେବାକୁ ଚେଷ୍ଟା କରୁଛନ୍ତି। ମୁଁ ପ୍ରତ୍ୟୁଷ କଥା ହିଁ କହୁଛି।
ପ୍ରତ୍ୟୁଷ ତମ ଭାଇ ନୁହଁ?
ପ୍ରତ୍ୟୁଷ ମୋ ଭାଇ ନୁହଁ ବୋଲି ତ ମା ଆପଣମାନେ କାହାକୁ ତାଙ୍କ ପରିଚୟ ଦେଇନାହାନ୍ତି।
ପ୍ରଶାନ୍ତ, ତମେ ମିଛ କହୁଛ।
ତାକୁ ପୋଷ୍ୟ କରିବାର ସବୁ କାଗଜପତ୍ର ଆମ ଘରେ ଅଛି। ଆପଣ ଯଦି କହିବେ ତାହେଲେ ମୁଁ ଆଣି ଆପଣଙ୍କୁ ସବୁ ଦେଖେଇଦେବି। ସରି, ହୁଏତ ଆପଣମାନଙ୍କ ପାଇଁ ମୋ ମା ବହୁତ ଭଲ ହେଇପାରନ୍ତି, କିନ୍ତୁ ତାଙ୍କ ଜୀବନରେ ସିଏ ଠିକ୍ ମୂଲ୍ୟବୋଧ ଶିଖେଇ ପାରୁନାହାନ୍ତି। ଦୁନିଆ ସାମ୍ନାରେ ବି ସେ ନିଜକୁ ବହୁତ ଭଲ ଦେଖେଇ ହୁଅନ୍ତି, ଆଉ ଏମିତିରେ ବି ସନ୍ଧ୍ୟାଙ୍କ ସାମ୍ନାରେ ସେ ନିଜକୁ ଦୟାଳୁ ବି ଦେଖେଇ ହୁଅନ୍ତି। କିନ୍ତୁ ମୁଁ ଯାହା କହିଲି ସେଇଟା ହେଉଛି ତାଙ୍କର ପ୍ରକୃତ ରୂପ। ଯେହେତୁ ଏବେ ସନ୍ଧ୍ୟା ମଙ୍ଗଳା କନ୍ୟା, ତ ତାଙ୍କ ସାଙ୍ଗରେ ମୋର ବାହାଘର ହଉ ସେଟା ଏବେ କେବେ ବି ସେ ଚାହୁଁନାହାନ୍ତି। ମୋତେ ଏବେ କହିବାକୁ ଦୁଃଖ ଲାଗୁଛି, କିନ୍ତୁ ମୋ ମା ଜଣେ ଦୋମୁହାଁ ମଣିଷ। ଆଉ ଯଦି ଆପଣମାନେ ଚାହିଁବେ କି ମୋ ମା ଆସିଲେ ବାହାଘର ଡେଟ୍ ଫାଇନାଲ୍ ହେବ, ନା, ତାହେଲେ ସେଟା କେବେ ବି ହେଇପାରିବନି। ମୁଁ ଜାଣିଛି ସେ ଏବେ କିଛି ନା କିଛି ବାହାନା କରିକି ଖସିଯିବେ। ଏବେ ସବୁ ଡିସିସନ୍ ଆପଣମାନଙ୍କର।
ବାହାଘର ସେଇଦିନ ହବ। ରଘୁ, ତାଙ୍କ ମା କରିଥିବା ଦୋଷର ଶାସ୍ତି ତୁ ଆଙ୍କୁ ଦବୁ? ତୁ ରାଗିଣୀ ସାଙ୍ଗରେ ତ ସେଇଆ କରିଛୁ ନା? ରାଗିଣୀ ତ ଏଇଠି ଅଛି, ସେମିତି ପ୍ରଶାନ୍ତ ଏତେ ପରେ ବି ସନ୍ଧ୍ୟାକୁ ବାହା ହବ ବୋଲି ରାଜି ହେଇଛି। ଏଇଟା କ'ଣ ଯଥେଷ୍ଟ ନୁହଁ ରଘୁ?
ଯଶୋଦା, ପ୍ରଶାନ୍ତଙ୍କର ଆଳତି କର। ଖିଆଲ କାହିଁକି? କହିଲି ପରା, ବାହାଘର ତ ଠିକ ହେଲା, ପ୍ରଶାନ୍ତଙ୍କର ଆଳତି କର।
ରାଜ, ତମେ ଶୁଣିଲ ତ ସେଇ କଥାଟା? ମାନେ ପ୍ରତ୍ୟୁଷ କ'ଣ ସତରେ?
ବଡ଼ ବୋଉ, ଆମେ ୟା ବିଷୟରେ ପରେ କଥା ହେବା। ଆମେ ଯେତିକି ପ୍ରଶାନ୍ତକୁ ଭାବିଥିଲେ ସେ ତାଠୁ ବହୁତ ଚାଲାକ। ଆପଣ ନିଜକୁ ସମ୍ଭାଳନ୍ତୁ।
ଏବେ ଟିକେ ମୁହଁ ମିଠା ହେଇଯାଉ। ଏ ଲଡୁ ମୁଁ ସମସ୍ତଙ୍କଠୁ ଲୁଚେଇ ଆପଣଙ୍କ ପାଇଁ ଆଣିଛି। ମୋ ପାଇଁ ବି କିଛି ଗୋଟେ ଆଣିଛି, ସେଇଟା କିନ୍ତୁ ଆପଣ ହିଁ ମୋତେ ଖୁଆଇବେ।
ଆବେ, ସେ ଲୋକ କାଇଁ?
ଲୋକ? କୋଉ ଲୋକ? ଧେତ୍ ତେରିକା, ମଲା ସେ ଲୋକ କାଇଁ ହବ? ଆଉ ସେ ବା ଗୋଟେ ଝିଅଟେ, ଆମେ ଗୋଟେ ଝିଅଟିକୁ ଖୋଜୁଛୁ।
ଝିଅ?
ହଁ।
ଆବେ, ତୁ ଗୋଟେ ବଦମାସ ଟାଇପର ଲୋକର ଫଟୋ ଦେଖେଇଥିଲୁ ମତେ।
କିସ କହିମି ଦାଦା, ସେ ଯୋଉ ଫଟୋଟା ଥିଲା ଆମକୁ ଯିଏ କାମ ଦେଇଛି ସେଇ ଲୋକର ଫଟୋ। ଆ ତମପା କହିଲ ଯିଏ କଣ୍ଟ୍ରାକ୍ଟ ଦେଇଛି ତାକୁ ମୁଁ ଚିହ୍ନିଛି ନା ନାହିଁ, ଆଉ ସେଇଥିପାଇଁ ସେ ଲୋକର ଫଟୋଟା ମୁଁ କାଢ଼ିକି ଦେଖେଇଲି।
ଆବେ ମୂର୍ଖ, ଯାହାକୁ ଉଠେଇବା ତା ଫଟୋ ଦେଖା ମତେ।
ଦେଖୁଛୁ କ'ଣ ରାଜ, ଯା ଡିଆସିଲି ଆଣିକି ଆଉଥରେ ଦୀପ ଲଗା, ଯା।
ମା ତ ମୋତେ ଏକା ଛାଡ଼ି ଚାଲିଗଲେ, ଆଉ ଏବେ ଆପଣ ବି ମୋତେ କ'ଣ ଦୂରେଇ ଦେବେ? ମୁଁ କଥା ଦେଉଛି, ଆଉ କେବେ ଅଭିଯୋଗ କରିବା ପାଇଁ ମୁଁ ଆପଣଙ୍କୁ ସୁଯୋଗ ଦେବିନି। ପ୍ଲିଜ୍ ମୋତେ ଆଶୀର୍ବାଦ କରନ୍ତୁ।
ଅପା, ରାଗିଣୀ ଦେଖାଯାଉନାହାନ୍ତି, ଘରେ ନାହାନ୍ତି ବୋଧେ।
ସେ କୋଉଠି ଅଛି?
ମତେ ଲାଗୁଛି ପ୍ରଶାନ୍ତ ଯୋଉ ସର୍ତ୍ତ ରଖିଛନ୍ତି ରାଗିଣୀଙ୍କୁ ଏ ଘରୁ ବାହାରକୁ ଯିବାକୁ ପଡ଼ିବ ବୋଲି, ସେଥିପାଇଁ ବୋଧେ ସେ ରାଗିକି ଘରୁ ବାହାରକୁ ପଳେଇଛନ୍ତି। ତା ମାନେ ରାଗିଣୀ ସନ୍ଧ୍ୟାଙ୍କ ଖୁସିରେ ଖୁସି ନାହାନ୍ତି।
ରାଜ, ସେ କୁଆଡ଼େ ଯାଇଛି?
ବଡ଼ ବାପା ମୋତେ କହିକି ଗଲେ କି ମୁଁ ଯାଉଛି ବାର୍ଥଡେ କେକ୍ ଆଣିବା ପାଇଁ ସନ୍ଧ୍ୟା ପାଇଁ।
ଏବେ ଆପଣମାନେ ରାଗିଣୀଙ୍କ କଥା ଛାଡ଼ନ୍ତୁ ଆଉ ମୋତେ କୁହନ୍ତୁ ସନ୍ଧ୍ୟା କେଉଁଠି ଅଛନ୍ତି? ମୋର ତାଙ୍କୁ ସରି କହିବାର ଅଛି।
ସନ୍ଧ୍ୟା ଏବେ ସବୁ କିଛି ନୂଆ କରି ଆରମ୍ଭ କରିବାକୁ ଚାହୁଁଛି ପ୍ରଶାନ୍ତ, ସେଇଥିପାଇଁ ସେ ମନ୍ଦିରକୁ ଯାଇଛି। ତାର ଆଉ ତମର ଭବିଷ୍ୟତ ଜୀବନ ପାଇଁ ସେ ପୂଜା କରିବାକୁ ଯାଇଛି।
ଆଶା କରିବି ସେ ଆମ ସାଙ୍ଗରେ ଆପଣମାନ ସମସ୍ତଙ୍କର ଭବିଷ୍ୟତ ପାଇଁ ପୂଜା କରୁଥିବ।
ମୋର? ଆରେ ତମମାନଙ୍କ ମୁହଁରେ ହସ ଦେଖୁ ଦେଖୁ ମୋ ଦିନ ସରିଯାଉଛି, ଆଉ ଏଇଟା ହିଁ ହେଉଛି ମୋ ଭବିଷ୍ୟତ।
ବୋଉ, ଆମ ସନ୍ଧ୍ୟା ସତରେ ବହୁତ ଲକି, ନହେଲେ ବାହାଘର ବେଦୀରେ ବାହାଘର ଭାଙ୍ଗିବା ପରେ ପୁଣି ସେଇ ବର ସାଥିରେ ବାହାଘର ଠିକ୍ ହେଉଛି। ସତରେ ଏସବୁ ଆମ ସନ୍ଧ୍ୟାଙ୍କର ପୁଣ୍ୟର ଫଳ ନା କ'ଣ ଅପା? ସେଇଆ ହିଁ ନା?
ରାଗିଣୀ କୁଆଡ଼େ ଗଲେ କେଜାଣି, କ'ଣ ହେଲା ଏପର୍ଯ୍ୟନ୍ତ କିଛି ଜଣେଇଲେନି। ମୋ ଫୋନ୍ଟା କେଉଁଠି ରହିଲା?
ର, ତୁ ଯା ସେପଟେ ଦେଖ। ହ୍ୟାଲୋ।
ଏବେ ମୁଁ ଚାଲିଲି।
ହ୍ୟାଲୋ, ଚାଲିଲି ନୁହଁ, କହିବୁ ମୁଁ ଯାଇକି ଆସୁଛି।
ହଉ, ସେୟା କହୁଛି, ମୁଁ ଯାଇକି ଆସୁଛି।
ଶୀଘ୍ର ଯାଇକି ଆସେ, ଆଜି ଦିନ ସାରା ତତେ ଖୁସି ରହିବାର ଅଛି।
ନିଶ୍ଚୟ।
ବର୍ଥଡେ ତମର, ଆଉ ତମ ପସନ୍ଦର ଆଉଟଫିଟ୍ ମୁଁ ପିନ୍ଧିବି କାହିଁକି?
ଆରେ ବାବା, କାଲି ଆମ ସମସ୍ତଙ୍କର ଗୋଟେ ନୂଆ ଫ୍ୟାମିଲି ଫଟୋ ଉଠିବ। ରାଗିଣୀ, ମୋତେ କଥା ଦିଅ, ମୋର ସବୁ ଇଚ୍ଛା ତମେ ପୂରଣ କରିବ। ରାଗିଣୀ, ତମେ ମୋତେ ଯେଉଁ କଥା ଦେଇଥିଲ ସେ କଥା ରଖିବ। ଆଜି ପୁରା ଧୁମଧାମରେ ମୋ ଜନ୍ମଦିନ ମନେଇବ। ମୁଁ ଚାଲିଗଲା ପରେ ବାପା ଆଉ ବୋଉ ନିଶ୍ଚୟ ତମକୁ ଝିଅ ବୋଲି କୋଳେଇ ନେବେ। ତାପରେ ଘରର ଅନ୍ୟ କେହି ବି ତମ ମନରେ ଦୁଃଖ ଦେଲା ପରି କିଛି ବି କରିବେନି, କାରଣ ସେମାନେ ଜାଣିଯିବେ ରାଗିଣୀକୁ କଷ୍ଟ ଦେଲେ ସନ୍ଧ୍ୟାର ଆତ୍ମା କଷ୍ଟ ପାଇବ, ଶାନ୍ତିରେ ରହିପାରିବନି। ଭଉଣୀ, ମୋ ଭାଗର ସବୁତକ ଖୁସି ତମ ପାଇଁ ଛାଡ଼ି ଦେଇ ତମ ଭାଗର ସବୁ ଦୁଃଖକୁ ସାଥିରେ ନେଇ ମୁଁ ଚାଲି ଯାଉଛି। ବାପା, ବୋଉ, ମୁଁ ତମ ସାଙ୍ଗରେ ରହିପାରିଲିନି, ହେଲେ ଏବେ ମୁଁ ଯୋଉଠିକି ଯାଉଛି ସେଠି କେବଳ ଶାନ୍ତି ହିଁ ଶାନ୍ତି। ବିଦାୟ, ଗୁଡ୍ ବାଏ।
ବାହାରକୁ କ'ଣ ଯାଉଛନ୍ତି? ସେ ଝିଅକୁ ଉଠେଇ ଆଣିବେ।
ଫଟୋ ପଠେଇଛୁ, ସେଇଥିରେ ତା ମୁହଁ ଦେଖାହେଉନି। ଏମିତି କିଏ ଫଟୋ ପଠଉଛି ରେ? ମୁଁ ଘରକୁ ଚାଲିଲି, ଏ କାମ ମୋ ଦ୍ୱାରା ହେବନି। ପୁଅ ନାଇଁ କୋଉ ଝିଅକୁ ମୁଁ ଏମିତି ଉଠେଇ ପାରିବିନି।